25/5/2026 ତାରିଖରେ ଆମର ଅନିଲ କୁମାର ପଣ୍ଡା, ଯିଏକି ଆମର ପୁଇନ୍ତଳା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି, ସିଏ ବ୍ଲକରୁ ଫେରିଲା ବେଳକୁ ତାଙ୍କୁ ଚାରିଜଣ ଯୁବକ ଆମର ଟାଙ୍କୁଲ ପଦର ରେଲୱେ କ୍ରସିଂ ପାଖରେ ଅଟକେଇଥିଲେ ଏବଂ ତାଙ୍କୁ ଫୋର୍ସିବଲି ସେଠାରୁ ନେଇ ତାଙ୍କଠାରୁ ମୋବାଇଲ ଆଉ କିଛି ପଇସା ବି ତାଙ୍କଠାରୁ ଗୋଟେ CSC ସେଣ୍ଟରକୁ ନେଇକି ତାଙ୍କର ATM card ଥ୍ରୁରେ ତାଙ୍କଠୁ 80,000 ଟଙ୍କା ନେଇଥିଲେ। ସେଇ ମୁଦଲା ଯେଉଁ ଚାରି ପାଞ୍ଚ ଚାରି ଜଣ ଅଛନ୍ତି, ସେମାନେ ଗୋଟେ ବୁଲେଟ୍ ବ୍ୟବହାର କରିକି ତାକୁ ନେଇଥିଲେ ସେଠାରୁ। ତାପରେ ଯେତେବେଳେ ସେମାନେ ତାକୁ ନେଇକି ଟାଉନ୍ ଗୋଟେ ଭମରା ହୋଟେଲ ଆଗରେ ତାକୁ ମାରପିଟ କରିଛନ୍ତି, ସେତିକିବେଳେ ଲୋକ ଦେଖିବାରୁ ସେମାନେ ତାକୁ ଛାଡ଼ି ଦେଇକି ପଳେଇଲେ। ସେଇ ସଂକ୍ରାନ୍ତରେ ତାର ଭାଇ ଅନିଲ କୁମାର ପଣ୍ଡା, ଭାଇ ଅଶ୍ୱିନୀ କୁମାର ପଣ୍ଡା ଗୋଟେ ରିପୋର୍ଟ ଦେଇଥିଲେ ଆମର ପୁଇନ୍ତଳା ଥାନାରେ। ସେଇ ରିପୋର୍ଟକୁ ଆଧାର କରି ଆମେ ଗୋଟେ ରବରି ହେଡ଼୍ରେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆମେ ଚାରିଜଣ ଯାକୁ ଆରେଷ୍ଟ କରିଛୁ। ତାଙ୍କଠାରୁ ଆମେ 59,000 ରିକଭରି କରିଛୁ। ତାଙ୍କର ବୁଲେଟ୍ ରିକଭରି ହେଇଛି ଆଉ ସେ ଯେଉଁ ୱିପନ୍ ୟୁଜ୍ କରିଥିଲେ, ସେ ୱିପନ୍ ଗୋଟେ ଏକ୍ସ, ସେଟାକୁ ବି ଆମେ ଜବତ କରିଛୁ। ତଦନ୍ତ ଜାରି ରହିଛି। ସେଇ ସେମ୍ ଏରିଆର ଆକ୍ୟୁଜ୍ଡ ମାନେ।
ସାର୍, ପୋଲିସ କେମିତି ପହଞ୍ଚି ପାରିଥିଲା ସେମାନଙ୍କୁ?
ପୋଲିସ
କେମିତି ପହଞ୍ଚି ପାରିଲା accused ମାନଙ୍କୁ?
ନା, ଆକ୍ୟୁଜ୍ଡକୁ ଆମେ ଯେତେବେଳେ ରିପୋର୍ଟ ହେଲା, ଆମେ ଇମିଡ଼ିଏଟ୍ ଫାଷ୍ଟ ଯେ ମେନ୍ ଆକ୍ୟୁଜ୍ଡ ଅଛି, ତାର ନାଁ ହେଉଛି ଅଙ୍କିତ କୁମାର ଶର୍ମା, ଲର୍କିପାଲି ତା ଘର, ଲାଖପାଲି ତା ଘର। ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆଉ ପର ମୁହୂର୍ତ୍ତରେ ଆଉ ତିନି ଜଣ ମୁଦଲକୁ ଆମେ ଆରେଷ୍ଟ
ଅନିଲ ସାଙ୍ଗରେ ପର୍ସନାଲ କିଛି ଦୁଶ୍ମନୀ ଏମାନଙ୍କର ଥିଲା କି?
ନାଇଁ, ତାଙ୍କ ଭିତରେ ଆଗରୁ ଡିସ୍ପ୍ୟୁଟ୍ ଥିଲା, କିନ୍ତୁ ଏବେ ଡିସ୍ପ୍ୟୁଟ୍ କିଛି ନାହିଁ।
ଟଙ୍କା ନେଣ କିଛି ଥିଲା କି?
ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ତାଙ୍କର ଭିତରେ, ଯାହା ରିପୋର୍ଟ ହେଉଛି, କିନ୍ତୁ ସେଇଟା ସଲ୍ଭ ହେଇଯାଇଛି, ସେ ଜିନିଷ କିଛି ନାହିଁ।
ଆଉ ଗୋଟେ ହୋଟେଲକୁ ନେଇଥିଲେ କଣ?
ଏ ହୋଟେଲ ଆଗରେ ତାକୁ ନେଇକି ମାରପିଟ କରିଥିଲେ, ଭ୍ରମରା ହୋଟେଲ ଆଗରେ, ଯେଉଁଠିକି ପବ୍ଲିକ ତାଙ୍କୁ ଯେତେବେଳେ ଘେରିଲେ, ସେମାନେ ଛାଡ଼ି ଦେଇକି ପଳେଇଲେ। ତାପରେ ଆମର ଅପରେସନ୍ ଆରମ୍ଭ ହେଇଥିଲା।
ଚାରି ଜଣ ଫରୱାର୍ଡ ହେଲେଣି?
ଚାରି ଜଣ ଯାକ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି।